ସମାଜସେବୀ ଙ୍କ ଜନ୍ମଦିନ ନିଆରା ଢଙ୍ଗରେ ପାଳନ କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ସାହାଜନପୁର ପଞ୍ଚାୟତର ଯୁବ ସମାଜସେବୀ ତଥା ସାହାଜନପୁର ଯୁବ ସଂଘର ସଭାପତି ଜ୍ୟୋତିପ୍ରକାଶ ଦୀକ୍ଷିତ ନିଜ ଜନ୍ମଦିନରେ ରାସ୍ତାରେ ବୁଲୁଥିବା ଗାଈଗୋରୁଙ୍କୁ ଓ ଷଣ୍ଢମାନଙ୍କୁ ଖାଇବାକୁ ଦେଇଥିବା ବେଳେ ଶିଙ୍ଘରେ ରେଡିୟମ ବାନ୍ଧିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାହାଜନପୁର ଯୁବକ ସଂଘର ଉପସଭାପତି ତପନ ମହାପାତ୍ର, ସମ୍ପାଦକ। ଉକ୍ତ କାର୍ଯ୍ୟକ୍ରମରେ ସାହାଜନପୁର ଯୁବକମାନେ ସହଯୋଗ କରିଥିଲେ।
ମୋ ନାଁ ଜ୍ୟୋତିପ୍ରକାଶ ଦୀକ୍ଷିତ, ସାଜନପୁର ଯୁବକ ସଂଘର ସଭାପତି ତଥା ଯୁବ ସମାଜସେବୀ। ଆଜି ମୋ ଜନ୍ମଦିନ ଉପଲକ୍ଷେ ରାସ୍ତାରେ ବୁଲୁଥିବା ଗୋରୁଗାଈ ଷଣ୍ଢମାନଙ୍କୁ ଖାଦ୍ୟ ଦେବା ସହ ତାଙ୍କ ମୁଣ୍ଡରେ ରେଡ଼ିୟମ୍ ବାନ୍ଧିଲି, କାରଣ ତାଙ୍କ ନିଜ ସୁରକ୍ଷା ଯେପରି ଦୁର୍ଘଟଣା ନ ହେବ, ସେ ନିଜେ ଯେପରି ନିଜର ସୁରକ୍ଷା ପ୍ରଦାନ କରିପାରିବେ, ସେଥିପାଇଁ ତାଙ୍କ ମୁଣ୍ଡରେ ରେଡ଼ିୟମ୍ ବନ୍ଧା ହେଲା। ଏଥିରେ ସାଜନପୁର ଯୁବ ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତେ ସହଯୋଗ କରିଥିଲେ। କେବଳ ସାଜନପୁର ଯୁବ ସଂଘ ନୁହେଁ, ସାଜନପୁର ଯୁବ ସଂଘ ସହ ଅନ୍ୟ ସାମାଜିକ କର୍ମୀମାନେ ଆମକୁ ସହଯୋଗ କରିଥିଲେ।
ସେହିପରି ବାଲେଶ୍ୱର ଜିଲ୍ଲା ସୋର ବ୍ଲକର ସରଶଙ୍ଖଠାରେ କାଳୀପୂଜା ଅବସରରେ ଯାତ୍ରା ସୂର୍ଯ୍ୟ ମନ୍ଦିର ଅପେରା ଦ୍ୱିତୀୟ ରଜନୀରେ ନାଟକ ଗୁମୁରି ଗୁମୁରି କାହାଣୀ କାନ୍ଦେ ନାଟକ ମଞ୍ଚସ୍ଥ ହୋଇଛି। ଯାତ୍ରା ସୂର୍ଯ୍ୟ ମନ୍ଦିରରେ ବହୁ ନାମୀଦାମୀ କଳାକାର ରହି ଦର୍ଶକମାନଙ୍କୁ ମୁଗ୍ଧ କରିଛନ୍ତି। ଯାତ୍ରାର ନାୟକ ସୁବାସ ବେହେରାଙ୍କ ଅଭିନୟରେ ଦର୍ଶକ ଭୁରି ଭୁରି ପ୍ରଶଂସା କରିଛନ୍ତି।
କରିକି ମୁଁ ଯେଉଁ ପାର୍ଟିରେ ରହେ, କଣ୍ଟିନ୍ୟୁ 8-10 ବର୍ଷ ରୁହେ, ତାପରେ ପାର୍ଟି ଛାଡ଼େ। ପାର୍ଟି ଛାଡ଼ିଲା ବେଳକୁ ଗୋଟେ ଚର୍ଚ୍ଚା ହୁଏ, କାହିଁକି ପାର୍ଟି ଛାଡ଼ିଲେ, କ'ଣ ପାଇଁ ଇଏ ପାର୍ଟିକି ଆସିଲେ, ଏଇ ଟାଇପ୍ ଚର୍ଚ୍ଚା ସବୁ ହୁଏ ସବୁ। ତେଣୁ ସେଇ ଚର୍ଚ୍ଚାଟା ଚାଲିଛି, କିନ୍ତୁ ମୁଁ ଭଲରେ ଅଛି ଦର୍ଶକଙ୍କ ପାଖରେ, ଦର୍ଶକଙ୍କ ପାଇଁ। ଚରିତ୍ର ହେଉଛି ଗୋଟେ ଆଣ୍ଟି ସୋସିଆଲଟେ। ବାହା ସାରିଲା ପରେ ସେ ପରିବର୍ତ୍ତନ ହେଉଛି। ଯେତେବେଳେ ସେ ଖରାପ ମଣିଷ ଥିଲା, ଏ ସମାଜ ତାକୁ ସମ୍ମାନ ଦେଉଥିଲା, ଇଜ୍ଜତ ଦେଉଥିଲା। ମାନେ ସେ ମାଂସ ଦୋକାନ ଆଗେ ଠିଆ ହେଇଗଲେ ତାକୁ ମାଗଣାରେ ମାଂସ ମିଳିଯାଉଥିଲା। କପଡ଼ା ଦୋକାନୀ ଜାଣିକି ପ୍ରତି ପୂର୍ଣ୍ଣମୀ ପର୍ବରେ ତା ପାଖକୁ ଡ୍ରେସ୍ ପଠାଇ ଦେଉଥିଲା। ଲକ୍ଷେ ଟଙ୍କା କାହାକୁ ମାଗିଲେ ସେ 2 ଲକ୍ଷ ପଠାଇ ଦେଉଥିଲା। କିନ୍ତୁ ଯେତେବେଳେ ସେ ଭଲ ମଣିଷ ହେଇଗଲା, ସେତେବେଳେ ସମାଜ ଲୋକମାନେ ତାକୁ ଘୃଣା କରିବା ଆରମ୍ଭ କଲେ। ତାକୁ କେହି ପଚାରିଲେନି, ତାର ଇମ୍ପୋର୍ଟାନ୍ସ ବି ସେ ସମାଜରେ କିଛି ନାହିଁ। ଗୋଟେ ଏମିତି ବିପଦରେ ପଡ଼ୁଛି, ତା ସ୍ତ୍ରୀଟାକୁ ବଞ୍ଚିବା ପାଇଁ 30,000 ଟଙ୍କା କେହି ତାକୁ ସାହାଯ୍ୟ କରୁନାହାନ୍ତି, ଅଥଚ ସେ ଲକ୍ଷ ଲକ୍ଷ ଟଙ୍କା ଦେଇକି ଲୋକଙ୍କୁ ଦେଇଛି, ମାନେ ମଦରେ ଭସେଇଛି, ବଡ଼ ବଡ଼ ହୋଟେଲ ନେଇ ଖାଇବାକୁ ଦେଇଛି। ହେଲା କି ମାନେ ଚଣ୍ଡାଶୋକଟା ଧର୍ମାଶୋକ ହେଇଗଲା ପରେ ତା ଅବସ୍ଥା କ'ଣ ହୁଏ, ସେ ହିଁ ନାଟକର ପ୍ରତିଫଳନ।
ନିଶ୍ଚିନ୍ତ ପ୍ରଥମେ ତ ସେଇ ଭଗବାନ ଦର୍ଶକମାନଙ୍କୁ ଆମେ ଧନ୍ୟବାଦ ଦେବୁ। ଆମ ନାଟକ ତାଙ୍କ ମନ ଛୁଇଁ ପାରୁଛି, ଆମ ଅଭିନୟ, ଆମ କଳା ପ୍ରଦର୍ଶନ ସେମାନଙ୍କୁ ବିମୋହିତ କରୁଛି। ତେଣୁ ସେମାନଙ୍କର ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ଏ ଯାତ୍ରାରେ ସମ୍ଭବ ନୁହେଁ। ସେମାନଙ୍କର ଭଲ ପାଇବା ଯେତେ ମଜବୁତ ରହିବ, ତେଣୁ ଆମମାନଙ୍କୁ ମଧ୍ୟ ସେମିତି ପ୍ରେରଣା ଯୋଗାଇବ ଆଗାମୀ ଦିନରେ ଆହୁରି କିଛି ଅଧିକ କରି ଦେଖାଇବା ପାଇଁ।
ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, କାମୟାବ ଟିଭି।